ସହଯୋଗ ଏନ୍ଜିଓ ସହଯୋଗରେ ପୁସ୍ତକ ଉନ୍ମୋଚନ। ଖୋର୍ଦ୍ଧା ଯାତ୍ରା ନିବାସରେ ପୁସ୍ତକ ଦ ଇନିକ୍ୱାଲିଟି ଭାଇରସର ଉନ୍ମୋଚନ କରାଯାଇଛି। ପୁସ୍ତକଟି ବିଶିଷ୍ଟ ସାମ୍ବାଦିକ ରବିଶଙ୍କର ଦାସଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଉନ୍ମୋଚନ ଅବସରରେ ବରିଷ୍ଠ ସାମ୍ବାଦିକ ରବି ଦାସ ଲକଡାଉନ ସମୟରେ ଲକ୍ଷାଧିକ ପରିବାର ଜୀବିକା ହରାଇଥିଲେ ଏବଂ ଏଥିରେ ଭାରତୀୟ ଅରବପତିଙ୍କ କିଭଳି ସମ୍ପତ୍ତି ବଢ଼ି ଚାଲିଛି, ସେ ବିଷୟରେ ଆଲୋକପାତ କରିଥିଲେ। ଏହା ସହିତ ଶିକ୍ଷା ବିପର୍ଯ୍ୟସ୍ତ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅସମାନତା ବିଷୟରେ ଆଲୋଚନା କରିଥିଲେ। ସଭାରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ସହଯୋଗ ଏନ୍ଜିଓର ମୁଖ୍ୟ ବିଜୟଲକ୍ଷ୍ମୀ ରାଉତରାୟ ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
45% ପିଲା ତ ଏଭଳି ଅବସ୍ଥାରେ, ସ୍ୱାସ୍ଥ୍ୟ ତ ଆହୁରି ଖରାପ ଅବସ୍ଥା। ସେ କଥା ସବୁ ଏ ରିପୋର୍ଟରେ ଉଲ୍ଲେଖ ଅଛି। ମୁଁ ଭାବୁଛି, ମୁଁ ପ୍ରତ୍ୟେକ ସାମ୍ବାଦିକଙ୍କୁ ଅନୁରୋଧ କରିବି, ସେ ଯେତେବେଳେ ରିପୋର୍ଟ କରୁଛନ୍ତି, ଏ ରିପୋର୍ଟକୁ ପଢ଼ିବେ, ସେକ୍ସନ ୱାଇଜ୍ ପଢ଼ିବେ। ସେ ଅନୁସାରେ ଲୋକଙ୍କୁ ପଚାରିକି ସେମାନଙ୍କ ମତ, ଲୋକଙ୍କ ମତ ମଧ୍ୟ ତାଙ୍କ ଗଣମାଧ୍ୟମ ଜରିଆରେ ଲୋକଙ୍କୁ ବ୍ୟକ୍ତ କରିବେ। ଏତିକି ମୁଁ ଅନୁରୋଧ କରୁଛି।
ପୁଞ୍ଜି ବିନିଯୋଗ କରିଥିଲେ, ତାଙ୍କର ଅଭିବୃଦ୍ଧି ହେଇଛି। କେତେ ପରସେଣ୍ଟ କ'ଣ ହେଇଛି, ତା ରିପୋର୍ଟରେ ପ୍ରକାଶ ପାଇଛି। ଆମେ ଯାହା ଅନୁଭବ କରୁ, ସାଧାରଣ ଆପଣଙ୍କର ଅର୍ଦ୍ଧକୁଶଳୀ, କୁଶଳୀ ଲୋକମାନେ, ସେମାନେ ବିନା ମଜୁରିଆ ଭାବରେ ଯେଉଁ କାମ କରୁଥିଲେ, ଯେତେବେଳେ ସବୁ କାମ ବନ୍ଦ ହେଇଗଲା, ସେମାନଙ୍କର ଅର୍ଥନୈତିକ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।